ଆକ୍ଚୁଆଲି ଆମକୁ ଟିକେ ଶୀଘ୍ର କହିଲେ ଭଲ ହୁଅନ୍ତା, କାହିଁକି ନା ବାହାଘର ପାଇଁ ଆମେ ଟିକେ ପ୍ରିପେୟାର ହେବୁ ତ।
ହଁ, ପ୍ରିପାରେସନ୍ ପାଇଁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯିବ।
ମୁଁ ଟିକେ ୱାଶରୁମ୍ ଯାଇଥାନ୍ତି, କୋଉଠି ଅଛି?
ଆରେ ହଁ ହଁ, କାହିଁକି ନୁହେଁ, ଚାଲ ମୁଁ ତତେ ଦେଖେଇଦେବି, ଆସ।
ବାଇ ଦ we, Urmi ବହୁତ ଭଲ ଝିଅ, କିନ୍ତୁ ମ୍ୟାରେଜ୍ ମ୍ୟାଟରରେ ସବୁ ଜିନିଷ କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବା ଉଚିତ ନା କ'ଣ ରୋହିତ?
ହଁ ହଁ।
ଜୟ, କ'ଣ ହଉଛି? ଛାଡ଼ ଜୟ, ଛାଡ଼ କହୁଛି, କିଏ ଦେଖିବ? ଏ କ'ଣ ହଉଛି ଜୟ, ଛାଡ଼।
ଜାଣିନୁ କ'ଣ ହଉଛି? ଆକୁ ଲଭ୍ କହନ୍ତି, ଲଭ୍, ପ୍ରେମ, ପ୍ରେମ କୁହାଯାଏ, ଆଉ ଆକୁ ଭଲ ପାଇବା ବି କୁହାଯାଏ। ସେୟା ହଉଛି।
ଜୟ, କିଏ ପଳେଇ ଆସିବ, ଛାଡ଼ କହୁଛି ନା, ଛାଡ଼।
କିଏ ଆସିଲେ କ'ଣ ହବ? ଆଉ ଏସବୁ ଜିନିଷ କିଏ ମୁହଁ ପୁରେଇ ଦେଖିବ କହିଲୁ? ତାଙ୍କ ମୁହଁକୁ ଲାଜ ନାହିଁ।
ଜୟ, ତୁମେ ବାଜେ କଥା ବନ୍ଦ କଲ, ଛାଡ଼।
ଆରେ, କିଏ ଦେଖିଲେ ବି ଅସୁବିଧା କ'ଣ ଅଛି ଯେ? ତା ଛଡ଼ା ସେମିତିରେ ବି ତ ଆମ ବାହାଘର ହେବାକୁ ଯାଉଛି ନା।
ହେଲେ ଜୟ, କିଏ ଯଦି ପଳେଇ ଆସିବ? ପ୍ଲିଜ୍ ଜୟ, ଛାଡ଼, ପ୍ଲିଜ୍ ଜୟ।
ପ୍ଲିଜ୍ ଭୂମି।
ଛାଡ଼ ନା ଜୟ, ପ୍ଲିଜ୍ ପ୍ଲିଜ୍ ଛାଡ଼। ଦେଖ ଜୟ, ତମେ ଯଦି ମୋତେ ନ ଛାଡ଼ିବ ତାହେଲେ ବେସନ ମୁଁ ତମ ମୁହଁରେ ଲଗେଇଦେବି।
ମୁଁ ଜାଣିଛି ତୁ ଏମିତି କେବେ ବି କରିବୁନି।
ଜୟ, ଛାଡ଼ ମୋତେ, ନହେଲେ ମୁଁ କିଛି ବି କରିପାରେ କହୁଛି।
ମୁଁ ଜାଣିଛି ତୁ କିଛି କରିବୁନି।
ତମେ ଛାଡ଼ିବନି ତ?
ନା।
ସିଓର ଛାଡ଼ିବନି ତ?
ନା, ଛାଡ଼ିବିନି।
ଠିକ୍ ଅଛି, ତାହେଲେ ଦେଖ।
ଭୂମି, ଇଏ ଠିକ କଥା ନୁହଁ। ଭୂମି, ପ୍ଲିଜ୍। ଭୂମି।
କାହିଁକି ଠିକ କଥା ନୁହଁ? ହଁ, ନାଇଁ ନାଇଁ, କାହିଁକି ଠିକ କଥା ନୁହଁ?
ହଁ, ଲାଗିଯିବ।
ଲାଗିବ?
କହୁଛି ଲାଗିଯିବ। କଣ ହଉଛି?
କ'ଣ ହଉଛି?
ଭୂମି, ଲାଗିଯିବ, ଦେଖ, ଲଙ୍କା ଫଙ୍କା ପଡିଛି, ଗାଲ ପୋଡ଼ିବ।
ପୋଡ଼ୁ। ଯେତେବେଳେ ମୁଁ ଛାଡ଼ିବାକୁ କହୁଥିଲି କେମିତି ଛାଡ଼ୁନଥିଲ?
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ମୁଁ କିଛି ଦେଖିନି, କିଛି ଦେଖିନି ମୁଁ। ନା, ଏଇ ଯୋଉ ଭୁର୍ସଙ୍ଗ ଗଛଟା ଏଇ ପାଖରେ ଥିଲା, ସେଇଥିପାଇଁ ଶୀଘ୍ର ନେଇ ଆସିଲି। ଆରଥର ବେଳକୁ ବହୁତ ଦୂରକୁ ଯାଇକି ନେଇକି ଆସିବି। ହଁ, ବହୁତ ଡେରି କରିକି ଆସିବି। ହୁଁ।
ଆରେ ଛିଡ଼ା ହେଇଛ କ'ଣ? ଦିଅ ଭୃସଙ୍ଗ ପତ୍ର ଦିଅ, ପକୁଡ଼ି ଛାଣିବା।
ଭାଉଜ, ଏତେବେଳେ ଯାଏ ତାହେଲେ ତମେ କି ପକୁଡ଼ି ଛାଣୁଥିଲ? ହୁଁ ହୁଁ।
ଚୁପ୍, କାମ କର, କାମ କର।
ସିଓର, ମୋର କିଛି ବି ଅବଜେକ୍ସନ୍ ନାହିଁ। ମାମୁଁ ଯାହା କହିବ ସେଇଆ ହିଁ ହେବ। ମୁଁ ସବୁ ପ୍ରପୋଜାଲରେ ରାଜି ଅଛି।
ଆକ୍ଚୁଆଲି ସରି, ମୋର ଗୋଟେ କଲ୍ ଆସିଯାଇଥିଲା ତ ସେଇଥିପାଇଁ କଥା ହେବା ପାଇଁ ଚାଲି ଯାଇଥିଲି।
ନୋ ନୋ, କିଛି ଅସୁବିଧା ନାହିଁ ବେଟା, it's okay.
ଆରେ ଭୂମି ଏତେ ସମୟ ଯାଏଁ କ'ଣ କରୁଛି?
ପକୁଡ଼ି ପକୁଡ଼ି କରୁଛି। ପକୁଡ଼ି କରିବା ପାଇଁ ତ କିଛି ଟାଇମ୍ ଲାଗିବ ନା।
ହଁ, ଟାଇମ୍ ତ ଲାଗିବ, ହେଲେ କ'ଣ ଏତେ ଟାଇମ୍?
ଆସିଗଲା ଆପଣମାନଙ୍କର ସ୍ପେଶାଲ ପକୁଡ଼ି।
ଏଇ ତ ଆସିଗଲା।
ଡାଡି, ଆପଣ ଠିକ ଅଛନ୍ତି ନା?
ବାପା, ତମେ ଠିକ୍ ଅଛ ତ?
ବାବୁ, ଆପଣଙ୍କର କିଛି ହେଇନି ତ?
ଡାଡି, ଆପଣ ଠିକ ଅଛନ୍ତି ନା? ଆପଣଙ୍କର କିଛି ହେଇନି ତ? ତମେ ଠିକ ଅଛ?
ଭାଇ, ଭାଇ, କ'ଣ ହେଲା ଭାଇ? ତମେ ଠିକ ଅଛ ତ?
ଆରେ ମୁଁ ଠିକ୍ ଅଛି। ଉର୍ମିକେ ଦେଖେ ତାର କ'ଣ ହେଇଛି।
ଉର୍ମି, ଉର୍ମି, ତୁ ଠିକ ଅଛୁ? ହଁ, କିଛି ହେଇନି ତ ତୋର?
ଉର୍ମି, ତମେ ଠିକ ଅଛ ନା? ଦେଖିଲ, ହେ ଭଗବାନ, ଉର୍ମିଙ୍କ ହାତରୁ ତ ବ୍ଲଡ ବାହାରୁଛି।
କିଛି ହବନି, ଠିକ ହେଇଯିବ।
ନାଇଁ, ସେ କିଛି ବି ନାହିଁ, ମୁଁ ଏକଦମ ଠିକ୍ ଅଛି। ହଁ, ଅଙ୍କଲ, ଆପଣଙ୍କର କିଛି ହେଇନି ତ? ଆପଣ ଏକଦମ ଠିକ୍ ଅଛନ୍ତି ତ?
ନୋ ନୋ ବେଟା, I am all right.
Thank God. ଏଇ ଝୁମରଟା ଆଜି କେମିତି ପଡ଼ିଗଲା କେଜାଣି। ଯାହା ହଉ ଆପଣଙ୍କର କିଛି ହେଇନି। ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ।
ହଁ, ଉର୍ମି ଠିକ କଥା କହୁଛନ୍ତି। ଠିକ ସମୟରେ ଉର୍ମି ଆପଣଙ୍କ ଜୀବନ ବଞ୍ଚେଇ ଦେଲେ, ନହେଲେ ତ।
Yes, you are right. ଆଜି କିଛି ବି ହେଇଯାଇଥାନ୍ତା।
ହେ ସାଇନାଥ, ତୁମେ ବଞ୍ଚେଇଦେଲ ଆମ ବାବୁକୁ, ତୁମେ ବଞ୍ଚେଇଦେଲ।
ଆରେ ରିଲାକ୍ସ ରିଲାକ୍ସ, କିଛି ହେଇନି ମୋର, କିଛି ହେଇନି।
ମୋତେ ଲାଗୁଛି ଏଇ ଝୁମର ବୋଧେ ବହୁତ ପୁରୁଣା ଆଉ ବହୁତ ଦିନ ହେଲାଣି ଲାଗିଛି, ସେଇଥିପାଇଁ ତା ଚେନ୍ରେ ଜଙ୍କ ଲାଗିକି ସେ ଗଳି ପଡ଼ିଲା।
ହଁ, ସେଇଆ ହେଇଥିବ ବୋଧେ।
ଶୀଘ୍ର ଠିକ କରିନିଅନ୍ତୁ, ନହେଲେ ପୁଣି କେବେ ଖସିବାର ଚାନ୍ସ ଅଛି।
ଚୁଲବୁଲି, ତମେ ଠିଆ ହେଇଛ କାହିଁ? ଜଲ୍ଦି ଯାଅ, ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସିବ, ଯାଅ ଜଲ୍ଦି।
ଧୀରେ।
ଟେନସନ୍ ନିଅନି, ଜଲ୍ଦି ଠିକ୍ ହେଇଯିବ।
Thank you ଅପା।
ଉର୍ମି ବେଟା, thank you very much. ତୁ ନଥିଲେ ବୋଧେ ଆଜି ମୁଁ ନଥାନ୍ତି।
ସେମିତି କୁହନ୍ତୁନି ଅଙ୍କଲ, ମୁଁ ନଥିଲେ ହୁଏତ ମୋ ଜାଗାରେ ଆଉ କିଏ ଥାନ୍ତା, କାହିଁକି ନା ଭଗବାନ ଚାହୁଁନଥିଲେ ଯେ ଆପଣଙ୍କର କିଛି ହଉ ବୋଲି। ସୋ ମୁଁ କିଛି ବି କରିନି, ଯାହା ବି କରିଛନ୍ତି ସେଇ ଭଗବାନ ହିଁ କରିଛନ୍ତି।
କିଛି ବୁଝିପାରୁନି ମୁଁ, ସେଦିନର ସେ ଉର୍ମି ଆଉ ଏ ଉର୍ମି ଭିତରେ କେତେ ଫରକ। ଗୋଟେ ପରେ ଗୋଟେ ଘଟଣା ଏମିତି ଘଟୁଛି ଯେ ମୁଁ ଜାଣିପାରୁନି ପ୍ରକୃତରେ ଏ ଉର୍ମି କେମିତିକା। ମୁଁ କେମିତି ଡିସିସନ୍ ନେବି? ଆଜି ତ ଉର୍ମି ତାଙ୍କ ଜୀବନକୁ ବାଜି ଲଗେଇ ଡାଡିଙ୍କ ଜୀବନ ବଞ୍ଚେଇଲେ। ସେଦିନ ମନ୍ଦିରରେ ତାଙ୍କର ସେ ପୂଜା ଓ ଭକ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଦେଖି ମୁଁ ତ ଭାବିପାରୁନି ଇଏ ସେଇ ଝିଅ ଯିଏ ସେଦିନ ରାସ୍ତା ଉପରେ ସେ ଲୋକଙ୍କୁ ଖରାପ ବ୍ୟବହାର କରୁଥିଲେ। ଓଫୋ, ମୁଁ କିଛି ବୁଝିପାରୁନି ଯେ ମୁଁ କ'ଣ କରିବି। ହେ ସାଇନାଥ, ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖାଅ।
ଡାଡି, ମୁଁ ତ କହିବି ଯୋଉ ଝିଅ ନିଜ ଜୀବନକୁ ଖାତିର ନ କରି ତମ ଜୀବନ ବଞ୍ଚେଇଲା, ସେଇ ଘରର ବୋହୂ ହବା ଉଚିତ। ହଁ।
ଆରେ ବା ଆଣ୍ଟି, ଆପଣ ତ ଭୂମି ଅପାଙ୍କ କଥାକୁ ବହୁତ ବଢ଼ିଆ ଭାବେ ନକଲ କରୁଛନ୍ତି।
ମୁଁ ବହୁତ କିଛି କରିପାରିବି ଉର୍ମି, ଆଉ ତାର ଉଦାହରଣ ତୁ ଏବେ ଦେଖିନେଲୁ।
ରାଇଟ୍। ରିଏଲି ଆଣ୍ଟି, ଆପଣ ତ ପୁରା ଜିନିୟସ୍। ଆଉ ଜିନିୟସ୍ ଲୋକଙ୍କ ପାଖରେ ତ ପୁରା ଦୁନିଆଟା ମୁଣ୍ଡ ନୁଆଏ।
ପୁରା ଦୁନିଆ କଥା ଛାଡ଼, ସେ ଭୂମି ମୋ ଆଗରେ ମୁଣ୍ଡ ନୁଏଇବା ଦରକାର। ସେ ପୁଣି ମୋ ପୁଅର ବାହାଘର ଠିକ କରିବ? ହଁ, ସେ ହଁ କହିଲେ ହଁ, ନା କହିଲେ ନା।
ସିଏ ଆପଣଙ୍କ ଘରର ବଡ଼ ବୋହୂ ନା, ତ ତାଙ୍କ ନିଷ୍ପତ୍ତିକୁ ତ ସମ୍ମାନ ଦିଆଯିବା ଉଚିତ।
ନିଶ୍ଚୟ ନିଶ୍ଚୟ ତାକୁ ଏମିତି ସମ୍ମାନ ଦିଆଯିବ ଯେ ସେ ଜାଣି ବି ପାରିବନି ତା ଅଜାଣତରେ ଏ ଝାନ୍ସୀ କି ପ୍ଲାନ୍ କରୁଛି। ଯେମିତି ତୁ ଦେଖିଲୁ ନା, ଏବେ ମୁଁ କଲି, ପୋକେ ବୁଝି ବି ପାରିଲାନି ଯେ ଏସବୁ ଏ ଝାନ୍ସୀର ପ୍ଲାନ୍ ଥିଲା। ମୁଁ ତ ଏହା ହିଁ ଚାହୁଁଥିଲି, ସତରେ ହଉ କି ମିଛରେ ହଉ, ତୁ ଏମିତି କାମ କରିଯା ଯେମିତି ସେ ଭୂମି କହିବା ପାଇଁ ବାଧ୍ୟ ହବ ଯେ ଉର୍ମି ଏ ଘରର ବୋହୂ ହବା ପାଇଁ ଯୋଗ୍ୟା।
ମୁଁ ତ ସବୁବେଳେ ସେଇଆ ହିଁ କରିବି ଯାହା ଆପଣ କହିବେ, ସେଇଟା ପଛକେ ଭୁଲ ହଉ କି ଠିକ୍, କାହିଁକି ନା ମୁଁ ଆପଣଙ୍କର ବୋହୂ ହେବା ପାଇଁ ଯାଉଛି ଆଉ ଆପଣ ମୋ ଶାଶୁ ମା।
ମୋର ଠିକ୍ ତୋ ପରି ବୋହୂଟେ ଦରକାର ଉର୍ମି, ଯାହା ସାହାଯ୍ୟରେ ମୁଁ ଏ ଘରକୁ ନିଜ ହାତ ମୁଠାରେ ରଖିପାରିବି।
ଆପଣଙ୍କ ହାତ ମୁଠାକୁ ଟାଣ ରଖିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ବାସ୍ ଖାଲି ଭୂମି ଅପା ରାଜି ହେଇଯିବା ଦରକାର ଆଉ ମୋ ବାହାଘରଟା ଏଇ ଘରେ ହେଇଯିବା ଦରକାର।
ହବ, ନିଶ୍ଚୟ ହବ। ମୁଁ ଏମିତି ପ୍ଲାନ୍ କରିବି ଯେ ସେ ଭୂମି ଏ ବାହାଘର କରିବା ପାଇଁ ରାଜି ହେଇଯିବ।
ରିଏଲି ଆଣ୍ଟି, ମାନିଗଲି ଆପଣଙ୍କ ପ୍ଲାନ୍କୁ। ସତରେ ଆପଣଙ୍କ ପ୍ଲାନ୍ ତ ପୁରାପୁରି କାମ ଦେଇଦେଲା।
ତୁ ଏକଦମ ଠିକ କଲୁ, ବାପା ମାମାଙ୍କୁ ସାଙ୍ଗରେ ନେଇ ଚାଲି ଆସିଲୁ।
ଆପଣମାନଙ୍କ ସାଙ୍ଗରେ ମୁଁ ମୋ ଖୁସି ସେୟାର କରିବା ପାଇଁ ଚାହୁଁଥିଲି, ସେଇଥିପାଇଁ ବାପା ମାମାଙ୍କୁ ମୋ ସାଙ୍ଗରେ ନେଇ ଆସିଲି।
ଦେଖିବୁ, ଭୂମି ଯେତେବେଳେ ତତେ ଏ ଘରର ବୋହୂ ହେବା ପାଇଁ କହିବ, ସେତେବେଳେ ତୋ ଖୁସି ଆହୁରି ବଢ଼ିଯିବ।
ନ୍ୟାଚୁରାଲ ଆଣ୍ଟି, ସେଇଟା ତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଖୁସିର ମୋମେଣ୍ଟ ହେବ, କିନ୍ତୁ ସେଇଟା ହେବ କେମିତି?
ଆରେ ହବ, ସବୁ ହବ। ଆସ। ଶୁଣ, ସେ ଝୁମର ଦେଖୁଛୁ? ବୁଝିଲୁ?
ଏକଦମ କ୍ଲିୟର। ମୁଁ ମୁଁ ଯେତେବେଳେ ଅଙ୍କଲଙ୍କ ପାଖରେ ଯାଇକି ପହଞ୍ଚିବି, ଆପଣ ସେତେବେଳେ ଝୁମର ନଟାକୁ ଲୁଜ୍ କରିଦେବେ।
ତାହେଲେ ଆମର ପ୍ରଥମ ପ୍ଲାନ୍ ସଫଳ ହେଲା। ଭୂମି, ଏବେ ମୁଁ ଦେଖିବି ଉର୍ମିକୁ ତୁ ଏ ଘରର ବୋହୂ ହେବା ପାଇଁ କେମିତି ବାଧା ଦେବ।
ଆଜ୍ଞା, ନୋ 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 ନୋ, ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ କ୍ଲାଏଣ୍ଟଙ୍କ ସହିତ କଥା ହେଇସାରିଛି। ହଁ, ସେମାନେ ବ୍ରହ୍ମପୁର ପ୍ରୋଜେକ୍ଟକୁ ବହୁତ ଜଲ୍ଦି ଆପ୍ରୁଭାଲ୍ ଦେଇଦେବେ। ନାଇଁ ନାଇଁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ମୁଁ ନିଜେ ସେ ପ୍ରୋଜେକ୍ଟ ଦେଖିବି। ହଁ, କିଛି ଅସୁବିଧା ହେବନି, ବହୁତ ସ୍ମୁଥଲି କାମ ହେବ। ଆଜ୍ଞା, Okay okay, bye bye, take care. Thank God, ସବୁକିଛି ଲାଇନ୍କୁ ଆସିଗଲା। ମୋ ବିଜନେସ୍, ମୋ ଫ୍ୟାମିଲି, ଏଭ୍ରିଥିଙ୍ଗ ଧୀରେ ଧୀରେ ସବୁକିଛି ସେଟ୍ ହେବାକୁ ଯାଉଛି। ଏ ଯାହା ବି କିଛି ହେଇଛି, ସବୁ ତ ଭୂମି ପାଇଁ ହିଁ ହେଇଛି। ସେ ସବୁକିଛି ସମ୍ଭାଳି ନେଇଛି, ମୋ ବିଜନେସ୍, ମୋ ଫ୍ୟାମିଲି, ଆଉ ସବୁଠୁ ବଡ଼ କଥା ହେଲା ମୋ ଲାଇଫ୍କୁ।
ଜୟ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ, କ'ଣ କହିବା କଥା କହୁନୁ, ମୁଁ ସବୁ ଶୁଣିବାକୁ ରାଜି ଅଛି, କହ।
ଜୟ, କଥାଟା ବହୁତ ସିରିୟସ୍।
ହଁ, କଥାଟା ମୁଁ ସିରିୟସ୍, ମୁଁ ସେ କଥା ଦେଖିପାରୁଛି ଆଉ ଦେଖିକି ବୁଝି ବି ପାରୁଛି। ହଁ, ଗୋଟେ ଝିଅ ସମସ୍ତଙ୍କଠୁ ଲୁଚିକି ମୋ ରୁମ୍ ଭିତରକୁ ଆସି ଆଉ ଭିତର ପଟୁ କବାଟ ବି ଦେଇସାରିଛି, ଏଥିରୁ ତ ମୁଁ ବହୁତ କିଛି ବୁଝିପାରୁଛି।
ନାଇଁ ଜୟ, ମୁଁ
ନୋ ନୋ, ମୁଁ ଜାଣିସାରିଛି। ଭୂମି, ତୁ ବି ମୋ ଭଳିଆ ଆଉ ଅପେକ୍ଷା କରିପାରୁନୁ ନା? ହଁ, ରାଇଟ୍?
ନାଇଁ ଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କଥାଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତମର ଶୁଣିବା ନିହାତି ଦରକାର।
ଓକେ, ରିଲାକ୍ସ, ଏଥିରେ ଏତେ ବଡ଼ ପାଟି କରିବା କ'ଣ ଦରକାର? ଆରେ ବାବା, କୁଲ୍ ଡାଉନ୍। ଆରେ ତୁ ଯଦି ଏମିତି ଚିତ୍କାର କରିବୁ, ତାହେଲେ ତୋ ଚିତ୍କାର ଶୁଣି ଘର ଲୋକ ସବୁ ପଳେଇ ଆସିବେ ଯେ, ଆଉ ସେମାନେ ଆସି ଦେଖିବେ ଯଦି ଆମେ ଭିତର ପଟୁ କବାଟ ଦେଇକି ଅଛେ, ଆଉ କ'ଣ ଭାବିବେ ସେମାନେ?
ଜୟ, ସବୁ କଥା କେମିତି ଥଟ୍ଟାରେ ଉଡ଼ାଅନି ତମେ।
ଠିକ୍ ଅଛି, କ'ଣ କହିବା କଥା ମୋତେ କହ।
ମୁଁ ଉର୍ମି ବିଷୟରେ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଉର୍ମି ବିଷୟରେ କଥା ହବୁ? କାହିଁକି? ସିଏ କ'ଣ ତୋତେ ଭଲ ଲାଗିଲାଣି? What are you serious?
ଜାଣିନି ଜୟ, କିନ୍ତୁ ମୁଁ କ'ଣ ତାଙ୍କୁ ଚିହ୍ନିବାରେ କିଛି ଭୁଲ କରିଦେଇନି ତ?
No no no, ମୁଁ ତ ଜାଣିବାରେ ତୁ କେବେ କିଛି ଭୁଲ କରୁନା। ତୋ ନିଷ୍ପତ୍ତି ଉପରେ ମୋର ପୁରା ଭରସା ଅଛି।
ସେଥିପାଇଁ ତ ମୁଁ ଡରୁଛି ଜୟ। ସମସ୍ତେ ମୋ ଉପରେ ଏତେ ଭରସା କରୁଛନ୍ତି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ ତାହେଲେ? କ'ଣ ତମେ ସେତେବେଳେ ମୁଣ୍ଡ ହଲଉଛ? ମୋ ପ୍ରୋବ୍ଲେମଟା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ଶୁଣ, କ'ଣ ତ ପ୍ରୋବ୍ଲେମ୍ ମୋତେ କହ। କହୁନୁ, କ'ଣ କହିବାକୁ ଚାହୁଁଥିଲୁ କହ ଉର୍ମି ବିଷୟରେ।
ଜୟ, ମୋ କଥା ମନ ଦେଇ ଶୁଣ।
ଆରେ ବାବା, ଶୁଣୁଛି ମନ ଦେଇକି, କହ।
ଦେଖ, ଉର୍ମି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିସାରିଛନ୍ତି ଯେ ସେ ଏତେ ଖରାପ ନୁହନ୍ତି ଯେତିକି ଆମେ ତାଙ୍କୁ ଭାବୁଥିଲେ। ଡାଡିଙ୍କୁ ସେଭ୍ କରିବା, ମନ୍ଦିରରେ ଭଗବାନଙ୍କୁ ଶ୍ରଦ୍ଧା ଓ ଭକ୍ତି ଜଣାଇବା, ଏସବୁ ଦେଖିଲା ପରେ ତ ଆମେ ତାଙ୍କୁ କେହି ବି ମନା କରିପାରିବାନି। କିନ୍ତୁ ହଠାତ୍ ତାଙ୍କର ମନ୍ଦିର ପହଞ୍ଚିବା ଆଉ କିଛି ନ ଜଣେଇ ଘରକୁ ଆସିବା, ପୁଣି ଏତେ ସବୁ ଘଟଣା ଘଟିଗଲା ପରେ, କେଜାଣି ଜୟ, ମୋତେ କେମିତି କେମିତି ଲାଗୁଛି। ମୁଁ ଏବେ ବି କନଫ୍ୟୁଜ୍ ଯେ ସେ ଉର୍ମି ପ୍ରକୃତ ଉର୍ମି ନା ଏ ଉର୍ମି ଯିଏ ଡାଡିଙ୍କ ଜୀବନ ବଞ୍ଚେଇଛନ୍ତି।
ଓଫୋ, ମୋତେ ଦୁଇ ପ୍ରକାର କଥା କହନା। ଦେଖ, ଦୁଇଟା କଥା ହେଇଥାଇପାରେ, ଆଇଦର ସିଏ ଭଲ, ନହେଲେ ଭଲ ହେବାର ନାଟକ କରୁଛି। That's ଇଟ୍। ତୁ କ'ଣ ଚାହୁଁଛୁ ମୋତେ କହ।
ମୁଁ କ'ଣ ଚାହୁଁଛି ତମକୁ କେତେଥର କହିବି ଜୟ, ମୁଁ ବୁଝିପାରୁନି ଯେ ମୁଁ କ'ଣ କରିବି।
ଓହୋ, ମାଇ ଡିଅର୍ ସୁଇଟ୍ ଭୂମି, ଭେଜା ଉପରେ ଏତେ ପ୍ରେସର ଦେଇନି। ଯଦି ତୁ ଉର୍ମି ବିଷୟରେ କିଛି ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ କିଛି ଆଇଡ଼ିଆ ଦେଉଛି, ଦେଖ କାଳେ କାମରେ ଲାଗିଯିବ।
କି ଆଇଡ଼ିଆ?
ଶୁଣ।
ଓ Jay, thank you very much.
ଆରେ ଆରେ ଭୂମି, ଶୁଣ ନା, ମୁଁ କ'ଣ କହୁଥିଲି କି ମୁଁ ତୋତେ ଆଉ ଦୁଇ ଚାରିଟା ଆଇଡ଼ିଆ ଏକ୍ସଟ୍ରା ଦେଉଛି।
କାହିଁକି?
ଦୁଇ ଚାରି ଥର ଏକ୍ସଟ୍ରା ଜାବୁଡ଼ିକି ଧରିବୁ, ସେଥିପାଇଁ।
ଜୟ, ତମେ ନା ବହୁତ ବଦମାସ।
ଆରେ ଭୂମି,